ଆକ୍ଚୁଆଲି ସରକାର ଆସିଲା ପରେ ତାକୁ ମନିଟରିଂ କରିବାଟା ଭୁଲ କରିଛନ୍ତି, ଘାବରି ଯାଇଛନ୍ତି, ଠିକ୍ ଭାବରେ ମନିଟରିଂ କରିପାରୁନାହାନ୍ତି, ଯାହାଦ୍ୱାରା କି ମାସେ ଦେଢ଼ ମାସ ଚାଉଳ ଦେବାରେ ଡେରି ହେଲା। ଯେଉଁଟା ମାତ୍ର 5 କେଜି ଚାଉଳ 3 ମାସରେ ପୂର୍ବରୁ ଦେଇ ଦେଇଥିଲେ, ସେ ଚାଉଳଟା ଲୋକ 15 ଦିନ ଭିତରେ ଖାଇଗଲେ, ଖାଇ ଦେଇଥିଲେ। ତାପରେ ଯେତେବେଳେ ତାଙ୍କୁ ଚାଉଳ ମିଳିନି, ସେଇଟା ଆମ୍ବ ଟାକୁଆ ଜାଉ କରି ଖାଇଛନ୍ତି। ଏଇଟା ହେଉଛି ଫ୍ୟାକ୍ଟ, ଯାହାଦ୍ୱାରା କି ଅସୁସ୍ଥ ହେଇକରି ମରିଛନ୍ତି। ତା ଭିତରେ ଅନେକ ଦିନ ଭୋକ ଉପାସରେ ଅଛନ୍ତି, that is ଭୋକ ଉପାସ ରହିଛନ୍ତି। ଯେଉଁ ଭୋକ ଉପାସ ରହିକିରି ମାଣ୍ଡିଆ ଯାଉ ଖାଇବା ବଦଳରେ ତାକୁ ଆମ୍ବ ଟାକୁଆ ଯାଉ ଖାଇଛନ୍ତି, ସେଇଟା ତାଙ୍କୁ ବେମାରକୁ ନେଇଛି ଏବଂ ତାହିଁରେ ମରିଛନ୍ତି। ସରକାର ତା ଭିତରେ ପୁରିବା କଥା। କନ୍ଧମାଳ ଜିଲ୍ଲା, ଏଇଟା ତ କନ୍ଧମାଳ ଜିଲ୍ଲାରେ ଯେଉଁ ସିଏସ୍ଓ, ସେ କେଉଁଠି ରହୁଛନ୍ତି? କନ୍ଧମାଳ ଜିଲ୍ଲାର ସିଏସ୍ଓ କେଉଁଠି ରହୁଛନ୍ତି? ସେ ଭୁବନେଶ୍ୱର ରହୁଛନ୍ତି। କାହା ପାଖରେ ରହୁଛନ୍ତି? ମନ୍ତ୍ରୀଙ୍କ ପାଖରେ ରହୁଛନ୍ତି। 24 ଘଣ୍ଟା ଆପଣ ଦେଖିବେ କନ୍ଧମାଳର ସିଏସ୍ଓ ସେ ମିନିଷ୍ଟରଙ୍କ ଘର ପାଖରେ, ମିନିଷ୍ଟରଙ୍କ ଯେଉଁ ରହୁଛନ୍ତି ଗେଷ୍ଟ ହାଉସ୍, ସେକ୍ରେଟାରୀ, ଚାରିଆଡ଼େ ସେ ବୁଲିଥାଉଛନ୍ତି। ସେ ମାସରେ 2-3 ଦିନ ଯାଆନ୍ତି, ସେ ଟୋଟାଲି ଯାଆନ୍ତିନି। ତାଙ୍କ ନାଁ କି ମିଶ୍ର, ଜଣେ ମିଶ୍ର। ହେଲେ ଯଦି ସିଏସ୍ଓଟା ରହିବନି, ଯଦି ସିଏସ୍ଓଟା ତା ନିଜ ଜିଲ୍ଲାରେ ରହିବନି, ସେ ମନ୍ତ୍ରୀଙ୍କ ଦରବାର ପାଖରେ ରହିବ, ସେ ବିଭିନ୍ନ ମିଲର୍ସକୁ କଣ୍ଟାକ୍ଟ କରିବ, ବିଭିନ୍ନ ଇଏ ସପ୍ଲାଇ ଇନଷ୍ଟିଚ୍ୟୁଟ୍ରୁ କଣ୍ଟାକ୍ଟ କରୁଥିବ, ତାହେଲେ ଲୋକ ମରିବେନି? ନିଶ୍ଚିତ ଭାବରେ ଚାଉଳ ନ ପାଇ ଲୋକ ମରିବେ।